ଗେଲ୍ ଇଣ୍ଡିଆର ମେସିନ୍ କାଟୁଥିବା ବେଳେ ବିଜେଡି ଯୁବ ନେତା ରାଜେଶ ପୃଷ୍ଟିଙ୍କ ସହ ପାଞ୍ଚ ଗିରଫ, କୋର୍ଟ ଚାଲାଣ। ବ୍ୟବହୃତ ଜେସିବି ଓ ଟ୍ରାକ୍ଟର ଓ ଗ୍ୟାସ୍ କଟର ଜବତ। ଯୁବ ନେତାଙ୍କୁ ଖସାଇ ନେବା ପାଇଁ ହେଉଥିଲା ବଡ଼ ଧରଣର ଡିଲ୍। ଖବର ପ୍ରସାରଣ ନ କରିବା ପାଇଁ ହୋଇଛି ଅର୍ଥ କାରବାର। କାମ ଦେଲାନି ବିଜେଡି ଦଳର ଚାପ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଅନୁଗତ ଛାତ୍ର ନେତା ରାକେଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ଥାନା ଗଡ଼ଙ୍ଗପୁର ଗ୍ରାମ ନିକଟରୁ ପୋଲିସ ପାଞ୍ଚ ଜଣିଆ ଡକାୟତ ଦଳକୁ ଗିରଫ କରିଛି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କର ଗେଲ୍ ଇଣ୍ଡିଆ ଯୋଜନା ଗ୍ୟାସ୍ ପାଇପ୍ ବିଛାଇବା କାର୍ଯ୍ୟରେ ବ୍ୟବହୃତ ମେସିନ୍କୁ ପାଞ୍ଚ ଜଣ ଗ୍ୟାସ୍ କଟର ସାହାଯ୍ୟରେ କାଟୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ସୁକିନ୍ଦା ଓ ଭୁବନ ଥାନା ପୋଲିସ ରାତି ବିଳମ୍ବରେ ପହଞ୍ଚି ଅତର୍କିତ ଚଢ଼ାଉ କରି ଜେସିବି ମେସିନ୍, ଟ୍ରାକ୍ଟର ଓ ଗ୍ୟାସ୍ କଟରକୁ ଜବତ କରିଛନ୍ତି। ଏହି ଘଟଣାରେ ଟ୍ରାକ୍ଟର ଚାଳକ, ଜେସିବି ଚାଳକ, ଗାଡ଼ି ମାଲିକ ଓ ମେକାନିକ ସମେତ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ କରୁଥିବା ଭୁବନ ଆଇଆଇସି ଧୀରେନ ସ୍ୱାଇଁ ସୂଚନା ଦେଇଛନ୍ତି। ଅଟକ ପାଞ୍ଚ ଜଣ ହେଲେ ରଶ୍ମିରଞ୍ଜନ ସାହୁ, ରାକେଶ କୁମାର ପୃଷ୍ଟି, ବଳରାମ ସାହୁ, କପିଳ ମଲ୍ଲିକ ଓ ବିଭୂତି ପ୍ରସାଦ ବର୍ଦ୍ଧନ। ଏମାନେ ସମସ୍ତେ ବିଜେଡିର ସାଙ୍ଗଠନିକ କର୍ମକର୍ତ୍ତା। ଗେଲ୍ ଇଣ୍ଡିଆ ପକ୍ଷରୁ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁରଠାରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାର ଜିରାଳ ଗ୍ରାମ ମଧ୍ୟରେ ପ୍ରାୟ 10ଟି ସ୍ଥାନରେ ଏଭଳି ପୁରୁଣା ମେସିନ୍ ପଡ଼ି ରହିଥିବା ବେଳେ ପୂର୍ବରୁ ଦୁଇ ଜଣ କବାଡ଼ିଆ ଚୋରି କରି ଜେଲ୍ ଯାଇଥିଲେ। ସେହିପରି ଗତବର୍ଷ କିଛି ବିଜେଡି ନେତା ବ୍ରାଉନ୍ ସୁଗାର, ମଦ ଓ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଏହି ବିଜେଡି ନେତାଙ୍କ କଳା କାରନାମା ଢେଙ୍କାନାଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶାସନ ଗଲା ପରେ ଚୋରି କରି ବଞ୍ଚିବାର ରାହ ଖୋଜୁଛନ୍ତି ନେତାମାନେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କ୍ଷୀରୋଦ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।